ଏଥର 2025 IPL ଟ୍ରଫିକୁ ହାତେଇବ ଧୋନିଙ୍କ CSK ଦଳ। କାରଣ ଏଥର ମସିହା ରହିଛି 2025, ଯାହାକି 2 + 5 = 7। 7 ମାନେ ଧୋନିଙ୍କ ଜର୍ସି ନମ୍ବର, ଅର୍ଥାତ୍ ଥାଲା ଫର୍ ରିଜନ୍। ଏମିତି ଏକ ଲଜିକ୍ ଚାଲିଛି CSK ଫ୍ୟାନ୍ମାନଙ୍କ ଭିତରେ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏହା ଘଟିବ? ଆପଣମାନେ ଏକଥା ଭଲରେ ଜାଣିଥିବେ କି କୁହାଯାଉଛି କି ଧୋନିଙ୍କ ଏଇଟା ଲାଷ୍ଟ ସିଜନ୍ ହେବ IPL ପାଇଁ, ଅର୍ଥାତ୍ ଏଇ ସିଜନ୍ ପରେ ଧୋନି IPLରୁ ରିଟାୟାର୍ଡ଼ ନେଇଯିବେ। ଆପଣମାନେ ଭଲରେ ଜାଣିଥିବେ କି ଧୋନି ଗତ 2 ବର୍ଷ ହେବ IPLକୁ ଆଉ ଲିଡ଼୍ କରୁନାହାନ୍ତି। ଯଦିଓ ସେ ଲିଡ଼୍ କରୁନାହାନ୍ତି, ତଥାପି ସେ CSK ଟିମ୍ର କ୍ୟାପ୍ଟେନ୍ଠୁ ବି ବଡ଼ ଭଳି। ଆପଣ ଜାଣିଥିବେ, ତାଙ୍କୁ 43-44 ବର୍ଷ ହେଲେ ମଧ୍ୟ ସେ ଫିଟ୍ ଅଛନ୍ତି ଏବଂ ବହୁତ ଚୌକା ଛକା ମାରିକି ବୋଲରମାନଙ୍କୁ ନିରାଶ କରିଦେଉଛନ୍ତି। କ'ଣ ଆପଣଙ୍କୁ ଲାଗୁଛି କି ଧୋନିଙ୍କ IPL ଦଳ ଅର୍ଥାତ୍ CSK ଏଥର 2025ରେ IPL ହାତେଇ ପାରିବ? ଆପଣମାନେ ଜାଣିଥିବେ, 2 ବର୍ଷ ତଳେ 2023ରେ CSK ଦଳ ଗୁଜୁରାଟ ଟାଇଟନ୍ସକୁ ଫାଇନାଲରେ ହରାଇ ନିଜର ପଞ୍ଚମ ଟାଇଟଲ୍ ହାସଲ କରିଥିଲା। ତ ଏଥିରେ ଆପଣଙ୍କୁ କ'ଣ ଲାଗୁଛି କି 2025ରେ ଧୋନିଙ୍କର ଶେଷ IPL କ୍ୟାରିୟରରେ ଏହା ଘଟିବ କି? ଏଥିରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।